ସୌନ୍ଦର୍ଜ଼ୀକରଣ ନାଁରେ ଟାଟା କମ୍ପାନୀ ଦ୍ୱାରା ଯୋଡ଼ା ମୁଖ୍ୟ ପ୍ରବେଶ ଦ୍ୱାରକୁ ଭାଙ୍ଗିବା ନେଇ ବଢୁଛି ଜନଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର 14 ବର୍ଷ ପୁରାତନ ତଥା ଖଣି ଅଞ୍ଚଳର କଳା ଓ ସଂସ୍କୃତି ଲିପିବଦ୍ଧ ହୋଇଥିବା ମୁଖ୍ୟ ପ୍ରବେଶ ଦ୍ୱାରକୁ ସୌନ୍ଦର୍ଜ଼ୀକରଣ ନାଁରେ ଟାଟା କମ୍ପାନୀ ଭାଙ୍ଗି ନୂତନ ଗେଟ୍ ବାହା ବାହା ନେବାରେ ଉଦ୍ୟମକୁ ନାପସନ୍ଦ କରିଛନ୍ତି ଯୋଡ଼ା ଅଞ୍ଚଳବାସୀ। ସୂଚନାଯୋଗ୍ୟ ଯେ ଗତ 24/7/2023ରେ ଯୋଡ଼ା କଳାପାହାଡ଼ଠାରେ ନବୀକରଣ ନାଁରେ ମୁଖ୍ୟ ପ୍ରବେଶ ଦ୍ୱାରକୁ ଭାଙ୍ଗି ନୂତନ କରିବା ନିମନ୍ତେ ଟାଟା କମ୍ପାନୀ ତରଫରୁ ଶୁଭ ଦିଆଯାଇଛି। ଏହା ଜାଣିବା ପରେ ଯୋଡ଼ାବାସୀଙ୍କ ମଧ୍ୟରେ ଦିନକୁ ଦିନ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ଲୋକଙ୍କ କହିବା ଅନୁଯାୟୀ ଏହି ଗେଟ୍ରେ ଖଣି ଅଞ୍ଚଳର କଳା ଓ ସଂସ୍କୃତି ଲିପିବଦ୍ଧ ହୋଇଛି, ଯାହା ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଅଛି। ଯୋଡ଼ାରେ ଅନେକ ମୌଳିକ ସମସ୍ୟା ମଧ୍ୟ ରହିଛି, ଯଥା ମେଡ଼ିକାଲରେ ଔଷଧ ମିଳୁନାହିଁ, ସିଟି ସ୍କାନ୍ ପାଇଁ ଭିତ୍ତିଭୂମି ନାହିଁ, ସ୍ୱତନ୍ତ୍ର ବସ୍ଷ୍ଟାଣ୍ଡଟିଏ ମଧ୍ୟ ନାହିଁ। ଏସବୁ ସମସ୍ୟାକୁ କମ୍ପାନୀ ପ୍ରାଧାନ୍ୟ ନ ଦେଇ ନୂତନ ଗେଟ୍ ଆଢ଼ୁଆଳରେ ବାହା ବାହା ନେବାରେ ଉଦ୍ଦେଶ୍ୟ କ'ଣ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଟାଟା କମ୍ପାନୀ ଏହି ନିଷ୍ପତ୍ତିକୁ ତୁରନ୍ତ ସ୍ଥଗିତ କରି ଗେଟ୍ଟିକୁ ଆବଶ୍ୟକତା ଅନୁଯାୟୀ ମରାମତି କରି ଯୋଡ଼ା ଲୋକଙ୍କ ମୌଳିକ ସମସ୍ୟା ଦିଗରେ ଧ୍ୟାନ ଦେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ, ମୁଁ ଶାସ୍ତ୍ରୀନଗରରେ ରହୁଛି। ମୋର ଯୋଡ଼ାରେ 54 ଇୟର୍ସ ବାସିନ୍ଦା ମୁଁ ହେଇସାରିଲିଣି।
ଆପଣ କ'ଣ କହିବେ?
ରିନୋଭେସନଟା କ'ଣ, ମୁଁ ଯାହା ଶୁଣିବାକୁ ପାଇଛି ନୂଆ ଗୋଟେ ଗେଟ୍ ଟାଟା କମ୍ପାନୀ କରିବ ବୋଲି ଶୁଣୁଛି ସେଠି। ଆଉ ନୂଆ ଗେଟ୍ କିଛି ଆବଶ୍ୟକତା ନାହିଁ। ସେ ଯଦି ହେବ ସେଇ ଗେଟ୍କୁ ରିପେୟାର କରିଦିଅନ୍ତୁ ଭଲ ଭାବରେ, ଏବଂ ଆଉ ଗୋଟେ ଗେଟ୍ ଯଦି ବହୁ ଏଣ୍ଟ୍ରାନ୍ସ ହେଉଛି ବିଭିନ୍ନ ମନ୍ଦିର ଆଡ଼କୁ, ଏ ଆଡ଼କୁ ଲକ୍ଷ୍ମୀ ମନ୍ଦିର ପାଖରେ ଗୋଟେ ଗେଟ୍, କିମ୍ବା ଆମ ଶାସ୍ତ୍ରୀନଗର ଏଣ୍ଟ୍ରାନ୍ସ ମନ୍ଦିର ଗୋଟେ ଗେଟ୍, ଦୁଇଟା ଗେଟ୍ କରିଦିଅନ୍ତୁ, ମନା ନାହିଁ। ଲକ୍ଷ୍ମୀ ପଡ଼ିଆରେ ତ ନିହାତି ଗୋଟେ ଗେଟ୍ ଦରକାର, ମନ୍ଦିରଟା ଅଛି ବୋଲି। ହଁ, କିମ୍ବା ଯୋଡ଼ା ଇଷ୍ଟରେ ଯେଉଁ ଜଗନ୍ନାଥ ମନ୍ଦିରକୁ ଯେଉଁ ଏଣ୍ଟ୍ରି ହେଉଛି ସେଠି ଗୋଟେ ବଡ଼ ଭଲ ଗେଟ୍ କରିଦେଉନାହାନ୍ତି ଜଗନ୍ନାଥ ମନ୍ଦିରକୁ।
ଦେଖନ୍ତୁ, ଏଇଟା ଯେତେବେଳେ ଆର୍ କେ ଦାସ ଚେୟାରମ୍ୟାନ୍ ଥିଲେ, ମୁଁ ଜାଣିବାରେ ମ୍ୟୁନିସିପାଲିଟି ନିଜସ୍ୱ ଖର୍ଚ୍ଚରେ ଏଇଟା କରାଯାଇଛି, ଏ ଗେଟ୍ଟା କରାଯାଇଛି। ଟାଟା ଷ୍ଟିଲ୍ ତ ଖାଲି ଲୋକଙ୍କୁ ଭୁଆ ବୁଲଉଛି, ମୁଁ ଡେଭଲପ୍ କରୁଛି। ଡେଭଲପ୍ ଯଦି କରୁଛି ତ କ'ଣ ଡେଭଲପ୍ କରୁଛି? ଲୋକଙ୍କର କ'ଣ ମୌଳିକ ସୁବିଧା କରୁଛି ବା କୌଣସି କେଉଁ ପିଲାକୁ ସେ ଏନଗେଜମେଣ୍ଟ ହେଇଛି? ଆଜିକା ଡେଟ୍ରେ ଯଦି ଆମେ ଗୋଟେ ପିଲା ବିଟି କରିବ, ତା ପାଇଁ ବି କଣ୍ଟ୍ରାକ୍ଟର ଅଣ୍ଡରରେ ବି ପଇସା ଦେବା ପାଇଁ ପଡ଼ୁଛି। ତ କୌଣସି ଡେଭଲପମେଣ୍ଟ କାମ ଟାଟା ଷ୍ଟିଲ୍ କରୁନି।
ଗେଟ୍ଟି ତ ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ହେଲା, ଆମର ପୂର୍ବତନ ଚେୟାରମ୍ୟାନ୍ ଯିଏ ଥିଲେ ଆର୍ କେ ଦାସ, ଆଜକୁ ପ୍ରାୟ 14-15 ବର୍ଷ ହେବ ଗେଟ୍ଟି ତିଆରି ହେଇଥିଲା, ଯେଉଁଟାକି ଆପଣ ଦେଖିପାରୁଛନ୍ତି ପୁରା ଗେଟ୍ ଭଲ ଅଛି। ଗେଟ୍ରେ କୌଣସି କିଛି ନାହିଁ। ଯଦି କିଛି କରାଯିବ ତାହେଲେ ଗେଟ୍କୁ ରିପେୟାରିଂ ଟିକେ କରିଦେଲେ ଗେଟ୍ଟି ଭଲ ଦେଖାଯିବ। ଆଉ ଯେଉଁ ଟାଟା ଷ୍ଟିଲ୍ ଯେଉଁ ଗେଟ୍ଟା କରିକି, ମାନେ ଗେଟ୍ଟାକୁ ଭାଙ୍ଗିକି ନୂତନ ଗେଟ୍ ସେ କରିବା ପାଇଁ ଚାହୁଁଛି, ସେ କିଛି ନୁହଁ, ସେ ତା ନାଁରେ ଗେଟ୍ ଖଣ୍ଡେ କରିବା ପାଇଁ ଚାହୁଁଛି, ତା ନାଁଟି ଟ୍ୟାଗ୍ କରିବ, ଆଉ କିଛି ଇଏ ନାହିଁ। ଯଦି ଟାଟା ଷ୍ଟିଲ୍ ଏରିଆର ଡେଭଲପମେଣ୍ଟ ଚାହୁଁଛି ତାହେଲେ ମେଡ଼ିକାଲରେ ଭଲ ଫେସିଲିଟି ଦିଅନ୍ତୁ, ଗରିବ ଲୋକଙ୍କୁ ଆଉ ଟିକେ ଅଧିକା ସୁବିଧା ଦିଅନ୍ତୁ। ସିଟି ସ୍କାନ୍ ଫିଟି ସ୍କାନ୍ କିଛି ହେଉନି। ଟାଟା ଷ୍ଟିଲ୍ ମେଡ଼ିକାଲ ଗଲେ ସେ ରେଫର କରୁଛନ୍ତି ବାହାର ଜାଗାକୁ। ଆଉ ଟାଟା ଷ୍ଟିଲ୍ କ'ଣ ଆଉ କହିବି? ଆମ ଏରିଆ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ରେ ଆମର କମ୍ୟୁନିଟି ସେଣ୍ଟର ନାହିଁ। କମ୍ୟୁନିଟି ସେଣ୍ଟର ଉପରେ ଗୁରୁତ୍ୱ ଦିଅନ୍ତୁ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।